ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କି ବାରେ?
ଆଜି ବୁଧବାର।
ଆଜି ହେଉଛି ବୁଧବାର। ଆଜି ବୁଧବାର ଆଉ ଆମର ଏବେ ଚାଲିଛି ପ୍ରିପାରେସନ୍ ରୋଷେଇ ପାଇଁ। ଆଜି ବେଶୀ କିଛି ରୋଷେଇ ହେବନି। ଆଜି କରିଛୁ ଆମେ ପଖାଳ। କାଲି ମଟନ୍ ହେଇଥିଲା ନା, କାଲି ମଟନ୍ ଖାଇକି ଆଜି ଆଉ ଇଚ୍ଛା ହଉନି।
ହଁ, ଆଜି ବି ମଟନ ତ ହେଇଛି।
କାଲି ମଟନ୍ ହେଇଥିଲା, ଆଜି କାଲି ମଟନ୍ ଖାଇକି ଆଜି ମସଲା ଫସଲା ଖାଇବାକୁ କିଛି ଇଚ୍ଛା ନାହିଁ। ଆଜି ବି ମଟନ୍ ଅଛି, କିନ୍ତୁ ଆଜି ଆମେ ମଟନ୍ ଖାଇବୁ ଯେ ତାକୁ ଟିକେ ନାକୁ ପଖାଳ କରିକି ମଟନ୍କୁ ସୋରିଷ ବଟା ଦେଇକି ପୋଡ଼ା କରିକି ଖାଇବୁ।
ମଟନ ଖାଇବୁ କିନ୍ତୁ ମସଲା ଖାଇବୁନି।
ଆଉ ସାଦାରେ ତ ଆଳୁ, ବାଇଗଣ, ଟମାଟୋ, ବଡ଼ି ସବୁ ଗୋଟେ ପାଗ କରାହେବ। ସେ ସାଦା ବାଲା ଖାଇବେ ତାକୁ। ଆମେ ମଟନ୍ ପୋଡ଼ାକୁ ପଖାଳ ଖାଇବୁ।
ସାଧା ବାଲା ବୋଲି କିଶୁ ଭାଇନା ଖାଲି ଖାଇବେ।
ନା, କ'ଣ କହୁନାହାନ୍ତି?
ଆଜ୍ଞା, ସାଧା ବାଲା ହେଲେ ଆମର କିଶୁ ଭାଇନା, ସେଇ ଖାଲି ଖାଇବେ।
ସେ ଖାଲି ଖାଇବ ପାଗ।
ପାଗ।
ଆମ ଡକ୍ଟର ସଙ୍ଗୀତାକର କହିଲେ କି ପଖାଳ ଖାଇଲେ କାଶ କମିଯିବ।
ହଁ, ମୋ ମା କୁହେ। କେତେ ଜଣ କହିଲେ, ମୁଁ ଠିକ କହିଛି ନା ଭୁଲ କହିଛି କମେଣ୍ଟରେ।
ପଖାଳ ଖାଇଲେ କାଶ ଆକ୍ଚୁଆଲି କମିଯାଏ ଥରେ ଥରେ। ଦେଖିବା ଖାଇ କ'ଣ ହଉଛି।
ବହୁତ ଥର କମିଯାଏ। ଦିଟା ସେଠି ଅଛି ଆଉ।
ଟମାଟୋ ଫମାଟୋ ସବୁ ଆଉ ଖାଲି ବଡ଼ି।
ଦୋନ ବଟାକୁ ଭାଜିଦେବି ଆଉ ବଡ଼ି।
ତ ଟମାଟୋ, ବାଇଗଣ ସବୁ ସେକିକି ରଖାହେଇଛି, ଆଳୁ ସିଝା ଅଛି, ପାଗ ହବ। ବଟା ହେଇଛି ତ ବଟାଟା ଖଦଡ଼ିଆ ହେଇଯିବ।
ମୁଁ କେତେ ଥର, କେତେ ସମୟ କାଳେ ବାଟିଲି, ଖଦଡ଼ିଆ ହେଇଛି। ହଁ।
ଏଇ କଳ କଳ ଗୁଡ଼ା ଭାରି ବେକାର।
ହଁ ଯେ।
ହଉ, ବର୍ତ୍ତମାନ ସୋରିଷ ପୋଡ଼ା କରିବା ପାଇଁ ମଟନ୍, ତା ଦେହରେ ସୋରିଷ ବଟା ଦେଇଦେବା। ବେଶୀ ପାଣି ଦିଆହେବନି। ମୁଁ ନିଜେ ବୁଝିକି କରୁଛି, ନିଜେ ରେସିପି ଦେଉଛି।
ତାଙ୍କ ଖୁଡ଼ିଙ୍କଠୁ କହିବ ନା କାହାଠୁ ବୁଝୁଛ?
ହଁ।
ଆମେ ଖାଲି ଖାଇବା ଲୋକ।
ହଁ, ଖୁଡ଼ିଙ୍କଠୁ ବୁଝିକି କରୁଛି। ଏଇଟା ଏମିତି ଭଲ ଦିଶୁଛି, ପଜ୍ କରିକି।
ପୁରା ପୁରା ତମେ ସେ ଦିଟା ଜାଗା ଦିଶୁଛ। ମୁଁ 0.5ରେ। ଗାଡ଼ି ପାଇଗଲେ ଦି ଜଣ ଯା ଦିଟା ଗାଡ଼ି ପାଇଗଲେ ଡର ମାଡୁଛି।
କବାଟ ଖୋଲା ଅଛି ରେ? ହଁ ରେ ଗୁଲୁଲୁ, କବାଟ ବନ୍ଦ କରିଦେଲୁ। ହଳଦୀ, ଲଙ୍କା ବାଟିଛେ ଶୁଖିଲା ଲଙ୍କା।
ସେବେ ଅଳ୍ପ ନାକୁ ଲଙ୍କା ଗୁଣ୍ଡ ଖାଲି କଲର ପାଇକି।
ଅଳ୍ପ ଲଙ୍କା ଗୁଣ୍ଡ।
ହଁ, ଶୁଖିଲା ଲଙ୍କା ପୁରା ସାତ ଆଠଟା, ଯୋଉ କଞ୍ଚା ଲଙ୍କା ପୁରା 10ଟା ଖଣ୍ଡେ।
ଏତେ ବାଟିଛୁ ନା?
ହୁଁ।
ରାଗ ହେଇଯିବନି?
ନାଇଁ, ରାଗ ହବନି। ଆମେ ଟିକେ ରାଗ ଖାଇବା ଲୋକ ନା। ତାପରେ ପଖାଳ ସାଙ୍ଗରେ ଖିଆ ଟିକେ ରାଗ ରାଗ ଚଟପଟା ନହେଲେ କେମିତି ଭଲ ଲାଗିବ?
ଲୁଣ।
ବସେଇଦେବା ଉପରେ ନା ଏଇଟା ହେଇଗଲାଣି ବୋଲି ଦେବି?
ହଁ, ଏଇଟା ବସେଇଦେବା, ହେଇଯାଉ।
ହଉ।
କସୁରୀ ମେଥି। ସୋରିଷ ତେଲ। ଏତିକି ଦେଇଛି। ହଁ।
ହଁ, ହେଇଯିବ, ସବୁ ଜାଗା ଅଛି ସୋରିଷ ତେଲ ଭିତରେ।
ଦରକାର ପଡ଼ିଲେ ଦେବା, କାଇଁ ଅଧିକା
ହଁ। ବାଥରୁମ୍।
ସେତିକି ତ, ଆଉ କଣ ଆଉ କଣ ମନେ ପଡୁନି। ସେତିକି ୟାକୁ ଭଲ ମିଶେଇଦେବା।
ମତେ ପଚାରୁଛନ୍ତି।
ତରବର ହନି, ଓହ୍ଲେଇବାକୁ ତରବର ହନି।
ନାଇଁ, ଏଇଟା ହେଇଯିବନି ନା, ପୋଡ଼ି ପାଡ଼ିଯିବ।
ଓହୋ।
ତାତିଲାରେ ସେଥିପାଇଁ ଟେକି ଦେଇଛି।
ସେତିକି ଗୋଳେଇ ଦେଲେ ତ ସେତିକି ବସ୍ କରିଦେ। ସାଙ୍ଗମାନେ, ୟାକୁ ପୁରା ରେଡ଼ି କରିଦେଲି। ଏବେ ୟାକୁ ବସେଇଦେବା। ୟାକୁ ନା ବସେଇଲା ବେଳେ ସିମ୍ରେ ବସେଇବା। ସିମ୍ରେ ତ ଏଥିରେ ମୁଁ ଇନଫ୍ରାରେଡ଼୍ କୁକଟପ୍ରେ ବସଉଛି ନା, 1000ରେ ବସଉଛି।
ଆସ ଆସ, କିଏ ଖାଇବ ଆସ।
ନାଇଁ, ଫାଷ୍ଟରୁ ୟାକୁ ଫୁଲ୍ କରିକି ବସା ହେବ, ତାପରେ ସେ ଫୁଟିଲା ପରେ ତାକୁ ସିମ୍ କରାହେବ। ହଁ, ମନେ ପଡ଼ିଲା। ପୁରା ବୁଝିକି କରୁଛି ନା, ନିଜେ ଜାଣିନଥିଲି କେମିତି କରିବାକୁ।
ହଁ, ତୋ ପାଇଁ ରଖିଛି।
ୱେଟ୍ କରିବା, ଇଏ ଫୁଟିଗଲା ପରେ ତାକୁ ପୁଣି ସିମ୍ କରିଦେବା। ତ ସାଙ୍ଗମାନେ, ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ୟାକୁ ଏବେ ଆମେ ସିମ୍ କରିଦେବା। ହଁ, ତ ମୁଁ ୟାକୁ ସିମ୍ କରିଦେଇଛି। ସିମ୍ରେ ବସେଇଦେବା। ମଝିରେ ମଝିରେ ଖାଲି ଆସିକି ଟିକେ ଘାଣ୍ଟି ପକେଇବା। ଆଉ କବାଟଟା ଭଲ ଅଛି।
ଘାଣ୍ଟି ଦେବି। ଦିଶୁଛି ଟିକେ।
ହୁଁ।
ଥିଲା ଭଳିଆ। ତ ସାଙ୍ଗମାନେ, ଆମର ମଟନ୍ ସୋରିଷ ପୋଡ଼ା ହେଇଗଲା। ଆମେ ଏବେ ପଳେଇ ଆଇଲୁଣି ଖାଇବୁ ବୋଲି ପଖାଳ, ମଟନ୍ ସୋରିଷ ପୋଡ଼ା। ତ ଆଜି ନା ଫାର୍ଷ୍ଟ ଟାଇମ୍ ମୁଁ ସେଇଟା କଲି, ଖୁଡ଼ିଙ୍କୁ ପଚାରି ପଚାରିକିରି ବୁଝିକିରି କଲି। ଦେଖିବା କେମିତି ହେଇଛି, ଟେଷ୍ଟ କରିବା। ଜମା ଜମା ପଖାଳ। ବହୁତ ବଢ଼ିଆ ହେଇଛି ନା?
ଏମିତିଆ ପାଟି ଖୋଜୁଥିଲା ଖାଇବାକୁ। ମୁଁ କେବେ ଖାଇନଥିଲି ସୋରିଷ ବଟା ମଟନ୍। ଆମ ଘରେ ଥରେ ଗଲେ କରିବ, ମୋତେ ଭଲ ଲାଗିବ। ଏଇଠି ଟେଷ୍ଟଟା ଖାଇବାକୁ ଭଲ ଲାଗିବ।
ତାତିଛି ନା?
ଖଣ୍ଡେ ଛିଡ଼େଇ ଖାଇବଲେ ହବନି।
ବହୁତ ବଢ଼ିଆ ହେଇଛି। ସବୁବେଳେ ମଟନ୍ ଝୋଳଟା ଭଲ ଲାଗେ। ଆଜି ଜମା ରୋଷେଇ କରିବାକୁ ଇଚ୍ଛା ନଥିଲା, କାଲି ମଟନ୍ ଖାଇକି ନା।
ଆଉ ତ ସେ ଝୋଳ ଖାଇବାକୁ ଜମା ଇଚ୍ଛା ନଥିଲା।
ନା।
ବହୁତ ଟମାଟୋ ବାଟିଦେବି, ଟମାଟୋ ଖଣ୍ଡ ନ ପଡ଼ିଥିଲେ ଏତେ ଟେଷ୍ଟ ଲାଗିନଥାନ୍ତା। ଗୋଟାଟାରେ।
ଏଇଟା ଖାଇଛୁ, ମୁଁ କାଲି ଗୋଟେ ପିସ୍ ଖାଇଦେଲି।
ଖାଉନ, ଦେହରେ ଦୁଇଟା ପିସ୍ ଅଛି, ମୁଁ ତମ ପାଇଁ ଖାଅ।
କାଲି ଖାଇଥିଲି ଗୋଟେ, ତୁ ଖାଇନଥିଲୁ।
ଏବେ
ଯୋଉଟା ଲାଗିକି ରହୁଛି ଚର୍ବି ଗୁଡ଼ାକ।
ମାଂସ ଦେହରେ।
ଖାଇବୁ। ବହୁତ ବଢ଼ିଆ ହେଇଛି ନା?
ହୁଁ।
ଗରମ ଭାତ ସାଙ୍ଗେ ବଢ଼ିଆ ଲାଗିବ।
ଗରମ ଭାତ ଡାଲି କରିଦେଇକି ଏମିତି କରିଦେବ, ଗରମ ଗରମ ହାପୁଡ଼ିଯିବ। ଡାଲି ମୋର ତ ଦରକାର ହବନି।
ସେଇଟା
ମୋର ତ ଡାଲି ଦରକାର ହବନି।
ନା, ଡାଲି ଦରକାର ହବନି। ତାତିଛି ନା?
ହୁଁ। ମସଲା ଖାଲି ଲଗେଇ ଖାଇଦବ, ଖାଇଦବ ପେଟେ। ପଖାଳ କଣ, ଏଇ ଯେଉଁ ମଟନ୍ କଣ ଦରକାର। ଅଜବ ଧରଣର ସୁଖ, ଅଜବ ଧରଣର ଶାନ୍ତି। ନୂଆ ଟେଷ୍ଟ କିନ୍ତୁ ମସ୍ତ ଟେଷ୍ଟ, ସମସ୍ତେ ଟ୍ରାଏ କରିବେ, ବଢ଼ିଆ ଲାଗୁଛି। ମୁଁ କହିଥିଲି ନା ଆପଣମାନଙ୍କର କରିବେ କି ନା, ମୁଁ ଖାଇସାରିଲେ କହିବି। ମସ୍ତ ଟ୍ରାଏ କରିବେ, ମଟନ୍ର ପଇସା ଉଠିଯିବ, ତା ସାଙ୍ଗରେ କରିବାର କଷ୍ଟ ବି ନାହିଁ।
ନା।
ନା। ନା ମସଲା କଷିବାର ଝଞ୍ଝଟ ଅଛି ନା କିଛି ଅଛି, ବସେଇ ଦେଇ ଯାଇକି ଘରେ ଶୋଇଲ।
ହଁ।
ହେଇଗଲା, ତାପରେ ଆସି ଖାଇଲ। ମୁଁ ଗୋଟେ ଭୁଲ କଲେ କ'ଣ କହିଲ, ଲମ୍ବା ଲମ୍ବା କଞ୍ଚା ଲଙ୍କା ତାର ନ ବାଟିକି ଲମ୍ବା ଲମ୍ବା କାଟିକି ଖାଲି ଛାଡ଼ି ଦେଇଥାନ୍ତି, ଲଙ୍କା ଗୁଣ୍ଡ ଯାହା ଚିନି ତାପରେ ଯେତେବେଳେ କହିବେ ସେମିତି କରିବେ। ଲାଗୁଛି ଲଙ୍କା ଏମିତି ବତୁରି ବାତୁରିକି ପଡ଼ୁଥିଲେ, ତାକୁ ଚୋବେଇ ଖାଉଥିଲେ ଆହୁରି ବଢ଼ିଆ ଲାଗୁଥାନ୍ତା।
ରସୁଣ ଗୋଟେ ପକେଇ ଦେଇଥାନ୍ତା।
ଗୋଟା ନା ଖାଲି ଏମିତି କୁଲା କୁଲା କି ଖୋଲିକି ଦେଇକି କୁଲା ଗୁଡ଼ା ଖାଲି ଏମିତି ଗଦେଇ ଦେଇଥିଲେ, ଖାଇଲା ବେଳକୁ ଟିକେ କୁଲା କୁଲା ଆସୁଥିବ। ତାପରେ ନେକ୍ସଟ ଟାଇମ୍।
ଖାଉନୁ ଏଟାକୁ କାହିଁ?
ଖା ତୁ। ଖାଇଥିଲି ତ କାଲି ଗୋଟେ ଏମିତି, ତଥାପି ଆଉ ସିଝିନଥାଏ।
ପୁଣି ପାଣି ଦେଇକି ସିମ୍ କରିକି ଅଧଘଣ୍ଟା ଟାଇମ୍ ଦେଇକି ବସେଇଦେବି। ଗ୍ୟାସ୍ ବେଳକୁ ସିଝେଇଦେବ। ସେଠି ଭାଇନା ଭଳିଆ ତୁଳା ଭଲ ଲାଗେ ନା। ଏଇ ଥଣ୍ଡା ହେଇଗଲେ ତ ଭଲ ଲାଗିବନି।
ଭଲ ଲାଗିବ, ଥଣ୍ଡା ହେଲା ପରେ ବଢ଼ିଆ। ମସଲାଟା ଭାରି ଟେଷ୍ଟ ହେଇଛି।
ଗୋଟେ ଭଲ କି ପିସ୍ଟା ନେଇ ଫାଷ୍ଟ ଯାଏ ଖାଇ ଦେଖ।
ମୁଁ ସେତେବେଳେ ଖାଉଛି, ସେତେବେଳେ ନେଣୁ ଖାଉଛି।
ବନ୍ଦ କରିଦବ ନା?